ଫେବୃଆରୀ 5ରୁ ବିଧାନସଭା ଅଧିବେଶନ, 13 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ବିଧାନସଭାରେ ରହିଛି 7ଟି କାର୍ଯ୍ୟଦିବସ। ତେବେ ବିଧାନସଭା ଅଧିବେଶନ ନେଇ ରାଜ୍ୟପାଳ କରିଛନ୍ତି ଅନୁମୋଦନ। 5 ତାରିଖ ପୂର୍ବାହ୍ନ 11ଟାରେ ବସିବ ଅଧିବେଶନ। ସେହିଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିଥିବା ବେଳେ 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହେବ ବଜେଟ୍। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେହିଦିନ ଲେଖାନୁଦାନ ପାଇଁ ବି ଆସିବ ପ୍ରସ୍ତାବ। 9 ତାରିଖରେ ଲେଖାନୁଦାନ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହେବ। 6 ଓ 7 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହରେ ଆଲୋଚନା ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଭୁବନେଶ୍ୱର ରିପୋର୍ଟର। ଦୁର୍ଗା ପ୍ରସାଦ, ଆସନ୍ତା ଫେବୃଆରୀ 5 ତାରିଖରୁ ବିଧାନସଭା ଅଧିବେଶନ ଅନୁଷ୍ଠିତ ହେବା ପାଇଁ ଯାଉଛି। କେତୋଟି କାର୍ଯ୍ୟଦିବସ ରହିଛି ଏବଂ ଏଥର ଅଧିବେଶନରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବ?
ଦେଖନ୍ତୁ ଶୁଭଶ୍ରୀ, ପ୍ରତି 5 ବର୍ଷରେ ନିର୍ବାଚନ ଆସେ ଏବଂ ଏ ବର୍ଷ ମଧ୍ୟ 2024ରେ ଏପ୍ରିଲରେ ମଧ୍ୟ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହବ। ସାଧାରଣ ନିର୍ବାଚନ ସହିତ ଓଡ଼ିଶା ବିଧାନସଭା ପାଇଁ ନିର୍ବାଚନ ହବ। ତ ଏଇଟା ନିର୍ବାଚନ ପୂର୍ବରୁ ଏଇଟା ହଉଛି ଗୋଟିଏ କାମଚଳା ବଜେଟ ଅଧିବେଶନ ୟାକୁ କୁହାଯାଇ ପାରିବ, କାରଣ ଠିକ ଫେବୃଆରୀରେ ପ୍ରତିବର୍ଷ ପୂର୍ଣ୍ଣାଙ୍ଗ ବଜେଟ ରାଜ୍ୟ ସରକାର ଦେଇଥାନ୍ତି। ଏଥରକ ଯେହେତୁ ନିର୍ବାଚନ ଅଛି, ପୂର୍ଣ୍ଣାଙ୍ଗ ବଜେଟ ଏଇ ଯୋଉ 5 ତାରିଖରୁ ଯୋଉ ଆରମ୍ଭ ହବ, 13 ତାରିଖ ପର୍ଯ୍ୟନ୍ତ 7ଟି କାର୍ଯ୍ୟ ଦିବସ ଅଛି ଓଡ଼ିଶା ବିଧାନସଭା ଅଧିବେଶନର କାମଚଳା ବଜେଟ ଅଧିବେଶନ। ଏଇ ଅଧିବେଶନରେ 8 ତାରିଖ ଦିନ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପୂର୍ଣ୍ଣାଙ୍ଗ ବଜେଟ 2024 ଓ 25 ଆର୍ଥିକ ବର୍ଷ ପାଇଁ ଗୃହରେ ଆଗତ କରିବେ ଏବଂ ସେଇଦିନ ହିଁ ନିର୍ବାଚନ ପୂର୍ବରୁ ମାତ୍ର 4 ମାସ ପାଇଁ ଲେଖାନୁଦାନ ମଧ୍ୟ ଆଗତ କରାଯିବ ଏବଂ ଲେଖାନୁଦାନ ଉପରେ ମଧ୍ୟ 8 ତାରିଖ ଦିନ ହିଁ ଆଲୋଚନା ହେବ ଏବଂ 9 ତାରିଖ ଦିନ ଲେଖାନୁଦାନ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଗୃହରେ ପାରିତ ହେବ। ଆପଣ ଜାଣିଛନ୍ତି, ଏ ବର୍ଷର ଆରମ୍ଭରୁ ଯେତେବେଳେ ଅଧିବେଶନ ଆରମ୍ଭ ହୁଏ, ମହାମହିମ ରାଜ୍ୟପାଳ ଗୃହରେ ଅଭିଭାଷଣ ରଖିଥାନ୍ତି, ସରକାରଙ୍କର ବର୍ଷକର ଉପଲବ୍ଧି ସମ୍ପର୍କରେ ଅବଗତ କରାଇଥାନ୍ତି ଗୃହକୁ। ତେଣୁ ଏଇ କ୍ରମରେ ରାଜ୍ୟପାଳଙ୍କର ଏଇ ଯୋଉ ରଘୁବର ଦାସ ଆସିଛନ୍ତି ରାଜ୍ୟପାଳ, ତାଙ୍କର ଏଇଟା ପ୍ରଥମ ବିଧାନସଭା ଅଧିବେଶନରେ ଅଭିଭାଷଣ ରଖିବେ ଏବଂ ଏଇ ଅଭିଭାଷଣଟି 5 ତାରିଖ ଦିନ, ଅର୍ଥାତ୍ ପୂର୍ବାହ୍ନ 5 ତାରିଖ ପୂର୍ବାହ୍ନ 11ଟାରେ ଯୋଉ କାମଚଳା ବଜେଟ ଅଧିବେଶନର ଶୁଭାରମ୍ଭ ହବ, ଆରମ୍ଭ ହେବ, ସେଇଦିନ 11ଟାରେ ରାଜ୍ୟପାଳ ରଘୁବର ଦାସ ତାଙ୍କର ଅଭିଭାଷଣ ରଖିବେ। ପରେ ପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଗତ କରିବେ ମୁଖ୍ୟ ସଚେତକ, ସରକାରୀ ଦଳର ମୁଖ୍ୟ ସଚେତକ, ସେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ ଏବଂ ଧନ୍ୟବାଦ ପ୍ରସ୍ତାବ ଉପରେ 5, 6, 7 3 ଦିନ ଧରି ଆଲୋଚନା ହେବ। 8 ତାରିଖ ଦିନ ପୂର୍ଣ୍ଣାଙ୍ଗ ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଏବଂ 9 ତାରିଖ ଦିନ ଲେଖାନୁଦାନ ବ୍ୟୟ ମଞ୍ଜୁରୀ ପାରିତ ହେବ ଏବଂ ପରେ ପରେ 10, 11 ତାରିଖ ଛୁଟି ରହିଛି ଏବଂ 13 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଦିବସ ଅଛି। କେତୋଟି ବିଲ୍ ଆସିବ ଯୋଉ କଥା ଆପଣ ପଚାରିଲେ, ସେ ସମ୍ପର୍କରେ ସରକାର ସୂଚନା ଦେଇନାହାନ୍ତି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ସୂଚନା ଦିଆଯିବ ଏବଂ ଯୋଉ କଥାଟା କୁହାଯାଉଛି ଯେ ଏଇଟା ଗୋଟେ ସଂକ୍ଷିପ୍ତ ବଜେଟ ଅଧିବେଶନ, 7ଟି କାର୍ଯ୍ୟ ଦିବସ ରହିଛି। ଶୁଭଶ୍ରୀ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ଆସନ୍ତା ଫେବୃଆରୀ 5ରୁ ବିଧାନସଭା ଅଧିବେଶନ, 13 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା।